ସମସ୍ତ ସୁସଜ୍ଜିତ ପୂଜା ମଣ୍ଡପରେ ବିରାଜିଛନ୍ତି ମା ଦୁର୍ଗତି ନାଶିନୀ ଦୁର୍ଗା। ଗତକାଲି ମାଙ୍କର ମହାଷ୍ଟମୀ ତଥା ଦୁର୍ଗାଷ୍ଟମୀ ପୂଜା ଅନୁଷ୍ଠିତ ହୋଇଥିଲା। ଏହି ଦିନରେ ମା ଦୁର୍ଗାଙ୍କ କପାଳରୁ କାଳୀ ମାତା ଆବିର୍ଭୂତ ହୋଇଥିଲେ ଏବଂ ଚଣ୍ଡ ମୁଣ୍ଡ, ରକ୍ତ ବୀର୍ଯ୍ୟ ଆଦି ରାକ୍ଷସକୁ ବଧ କରିଥିଲେ। ଏହି ପାର୍ବଣ ପର୍ବ ଦଶହରା ପର୍ବକୁ ନେଇ ସହରଠୁ ଗାଁମାନଙ୍କରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ସବୁଠି ବାଦ୍ୟ, ଶଙ୍ଖ, ମହୁରୀ ସହ ଉତ୍ସଲିତ ହୋଇଛି ଗାଁଠୁ ସହର। ଗତକାଲି ଭାଲେର ଗ୍ରାମରେ ମଧ୍ୟ ମା ଚଣ୍ଡୀଙ୍କ ପୂଜାର୍ଚ୍ଚନା ରୀତିନୀତି ଅନୁସାରେ କରାଯାଇଥିଲା। ଏହି ଗ୍ରାମରେ ଥିବା ମାଙ୍କ ମନ୍ଦିର ବହୁ ପୌରାଣିକ କାଳରୁ ବିଦ୍ୟମାନ ଥିବାବେଳେ ଏଠି ଶତାଧିକ ଭକ୍ତ ଓ ଶ୍ରଦ୍ଧାଳୁ ଦର୍ଶନ ପାଇଁ ଆସିଥାନ୍ତି। ତେବେ ଗତକାଲିଠାରୁ 3 ଦିନ ଧରି ଏହି ମାଙ୍କ ପୀଠରେ ଚଣ୍ଡୀପାଠ କରାଯିବା ସହ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ମନ୍ଦିରଟି ପୌରାଣିକ ହୋଇଥିବା ସତ୍ତ୍ୱେ ପ୍ରଥମ ଥର କରି ଏବର୍ଷ ଚଣ୍ଡୀପାଠ ତଥା ମାଙ୍କ ଚଣ୍ଡୀପୂଜା ଧୁମଧାମ ତଥା ମହାଆଡମ୍ବରେ ଅନୁଷ୍ଠିତ ହୋଇଥିଲା। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆଜିର ଆମ ଭକ୍ତି ଆରାଧନା ଦେଖିବା ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ ମା ମହୁରୀ କାଳୁଆ।